ଆଜି ପୁଣି ଗୋଟିଏ ରବିବାର। କାହାକୁ କିଛି ନ ପଚାରି ମୋ ବୋଉର ବିନା ଅନୁମତିରେ 2 କେଜି ରୋହି ମାଛ ଆଉ ବାସୁମତୀ ଚାଉଳ ସହ ଅନ୍ନପୂର୍ଣ୍ଣା ପତ୍ର ଦୁଇଟି ନେଇ ସିଧା ବସିଗଲା ମୋ ଚୁଲି ପାଖରେ। ମୁଁ ଉଠିଲି। ଗରମ ଗରମ ଭୋରର ଫୁଙ୍ଗୁଳା କେଉଁ ଏକ ପ୍ରେମିକାର ସ୍ୱପ୍ନ ଦେଖୁ। ବାଃ, ଯେଉଁ ଅବାଧ୍ୟ ଅସାମାଜିକ ସମ୍ଭୋଗ ପାଇଁ ବର୍ଷ ବର୍ଷ ଶୀତ ଖରା ବର୍ଷାରେ ନିଜ ଛାତି ଦଳି ଦଳି ଚାହିଁଥିଲି, କିନ୍ତୁ ଏବେ ସେ ପାଲଟିଛି ଅଲୋଡ଼ା ମୋ ସ୍ୱପ୍ନ ସମ୍ଭୋଗ ପରେ। କେଡ଼େ କଦର୍ଯ୍ୟ ଏ ବାସନା! ବିବାହ ପରେ ଏ ପ୍ରେମିକା ସ୍ୱପ୍ନରେ ଆସି ନିଜକୁ ସମର୍ପି ଦେବା ଗୋଟିଏ ପୁରୁଷ ପ୍ରତି ଧର୍ଷଣ କି? ହୋଇଥାଇପାରେ, ନ ହୋଇ ବି ଥାଇପାରେ। ସୂର୍ଯ୍ୟ ଥିଲେ ଠିକ୍ ଚୁଲି ମୁଣ୍ଡ ପାଖେ, ନାଲି ପେଟ ଦେଖେଇ ଯେଉଁଠି ମଲା ମାଛଟି ଚଡ଼ଚଡ଼ ହେଉଥାଏ, ଆଉ ବୋଉର ପାନ ଚୋବେଇବା ଓଠର ହସ। ଠିକ୍ ତା କାନି ପାଖେ ମୋ ପତ୍ନୀ ନିରିଖେଇ ଦେଖୁଥିଲେ ହୁଏତ ମାଛ ତେଲର ବୁଡ଼ୁ ବୁଡ଼ୁ ଫେଣ। ସେ ରାତିରେ କି ସ୍ୱପ୍ନ ଦେଖିଥିଲେ କି? ମୁକୁଟ ପିନ୍ଧି କେଉଁ ରାଜକୁମାର? ନା, ବନ୍ଦୀ ଏକ ରାଜକୁମାରୀ। ପ୍ରେମିକ ତାର ସ୍ୱପ୍ନ। ବିବାହ ପରେ ପ୍ରେମିକ ଶବ୍ଦକୁ ମୁଁ ଘୃଣା କରେ ବୋଲି ଥରେ ମୋ ମତ ଦେଇଥିବାରୁ ପତ୍ନୀ କହିଥିଲେ, ତୁମେ ଗୋଟିଏ ଇଂରେଜୀ ହଜବେଣ୍ଡ ହୋଇ ରହିଗଲ। ମୁଁ ଅଳ୍ପ ହସିଲି। କଳେ ପାଣି ନେଇ ଫୁର୍ କରି ଇନ୍ଦ୍ରଧନୁ ଗୋଟିଏ ଆଙ୍କିଦେଲି ମୋ ଆକାଶରେ। ତାଳି ମାରି ପୁଅ ଫେଁ ଫେଁ ହସିଲା। କହିଲା, ବାବା, ଆଉ ଗୋଟିଏ, ଆଉ ଗୋଟିଏ। ସୂର୍ଯ୍ୟ ଅପେକ୍ଷା କଲେ ନାହିଁ। ରବିବାରର ବୟସ ବଢ଼ିଲା। ପଖାଳ, ଦହି, ଚୁଡ଼ାଗୁଡ଼, ବାସୁଥିବା ଭାତ, ଡାଲି, ମାଛ ଭଜା ଓ ଓଲୁଅ ଚଟଣି ନେଇ ପତ୍ନୀ ହସି ଦେଇ କହିଲେ, କିଛି କାମ ବାକି ଥିଲା କାଲିର? ମୁଁ ପୁଣି ମୁହଁ ମାଡ଼ି ପଡ଼ିଗଲି। ଇନ୍ଦ୍ରଧନୁଟି ଲୀନ ହୋଇସାରିଥାଏ ପୁଅର ଆଖିରୁ। ପତ୍ନୀଙ୍କ ମୋ ସନ୍ଦେହର ସ୍ୱପ୍ନ ଶୁଖି ଯାଉଥାଏ ମାଛ ତେଲ ବୁଟୁ ବୁଟୁ ଶବ୍ଦରେ। ବୋଉ ଆଉ ନଥିଲେ ସେଠି। ଅଲୋଡ଼ା ରବିବାରଟି ତଥାପି ଦାନ୍ତ ନିକିଟି ପଡ଼ିଥାଏ ମୋ ଲ୍ୟାପଟପ୍ରେ।